ସେପଟେ ବନ୍ୟା ପାଣିରେ ବୁଡ଼ି ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। ମାଲକାନଗିରି ଜିଲ୍ଲାରେ 6 ଦିନ ପରେ ଗତକାଲି ବର୍ଷା ଟିକିଏ କମିଥିବା ବେଳେ ଆଜି ପୁଣି ଲଗାଣ ବର୍ଷା ଜାରି ରହିଛି। ସିଲେରୁ ଓ ସାବେରୀ ନଦୀର ଜଳପତନ ବୃଦ୍ଧି ଯୋଗୁଁ ମୋଟି ତହସିଲର 6ଟି ଗାଁ ଜଳମଗ୍ନ ହୋଇ ରହିଛି। ରାଜ୍ୟର ଶେଷ ସୀମା ମୋଟୁ ମୁଗି ପଏଣ୍ଟରେ 7 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ପୁରୁଣା ମୋଟୁ, ବିନାୟକପୁର, ଆଲମା, ପେଟା, ମୁରାଳିଗୁଡ଼ା ଓ ଜିଲେନଗୁଡ଼ା ଆଦି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇ ମୋଟୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ଆଉ କିଛି ବନ୍ୟା ବିପନ୍ନ ନିଜ ଘରଦ୍ୱାର ଛାଡ଼ି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଗୋଦାବରୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ମୋଟୁ ଅଞ୍ଚଳରେ ଆହୁରି ଅଧିକ ବନ୍ୟା ହେବାର ଆଶଙ୍କା ରହିଛି। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ କିଛି ବର୍ଷ ଧରି ମୋଟୁ ଅଞ୍ଚଳ ଏଭଳି ଭାବେ ବୁଡ଼ି ଯାଉଥିବା ଅଭିଯୋଗ ହୋଇଛି। ବନ୍ୟାରେ ଜିଲ୍ଲାର କାଲିମେଳା ଓ ପଡ଼ିଆ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହ ଏସ୍ଆର୍ସି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ କହିଛନ୍ତି ଯେ ବନ୍ୟାରେ ମାଲକାନଗିରି ଜିଲ୍ଲାରେ 933ଟି ଗାଁ ପ୍ରଭାବିତ ହୋଇଛି। ସେହିପରି 321ଟି ଘର ଭାଙ୍ଗିଥିବା ବେଳେ 1971 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଛି। ତେବେ କ୍ଷୟକ୍ଷତିର ଆକଳନ କରାଯାଇ ସମସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଜିଲ୍ଲାର ସମସ୍ତ ପୋଲ ଉପରେ ପାଣି କମିଥିବା ବେଳେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଆଜି ପୁଣି ଆଉ ଏକ ଲଘୁଚାପ ସକ୍ରିୟ ହୋଇଥିବା ବେଳେ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ମାଲକାନଗିରି ବାସିନ୍ଦାଙ୍କର ଚିନ୍ତା ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଗତକାଲି କିଛି ପରିବର୍ତ୍ତନ ଆସିଥିଲା, କାରଣ 6 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଫଳରେ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳ ମାଲକାନଗିରି ଜିଲ୍ଲାର ବୁଡ଼ିଥିଲା, ଗତକାଲି ପାଗରେ ଟିକେ ପରିବର୍ତ୍ତନ ଆସିଥିଲା, ବର୍ଷା କମିଥିଲା। କିନ୍ତୁ ଆଜି ଯେହେତୁ ପୁଣି ଏକ ଲଘୁଚାପ ସକ୍ରିୟ ହୋଇଛି, ଯାହାର ପ୍ରଭାବ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଉପରେ ମଧ୍ୟ ପଡ଼ିଛି, ବର୍ତ୍ତମାନର ସ୍ଥିତି କ'ଣ?
ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଏକ ବିରତି ମିଳିଥିଲା। 6 ଦିନ ପରେ ଗତକାଲି ବିରତି ଦେଇଥିଲା ବର୍ଷା, କିନ୍ତୁ ଗତକାଲି ରାତିରୁ ପୁଣି ଥରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ବର୍ତ୍ତମାନ ବି ବର୍ଷା ହେଉଛି, ଯାହା ଫଳରେ ଯୋଉ ମୋଟୁର ଯୋଉ ବନ୍ୟା ପରିସ୍ଥିତି ଦେଖାଦେଇଥିଲା, ସେଥିରେ କୌଣସି ପରିବର୍ତ୍ତନ ଆସିନାହିଁ। ସେ ଯୋଉ 6ଟି ଗାଁ ଯୋଉ ବନ୍ୟା ଜଳ ଘେରରେ ରହିଥିଲା, ତାହା ଆଜି ମଧ୍ୟ ବନ୍ୟା ଜଳ ଘେରରେ ରହିଛି। ସେଟା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି।
ଓକେ, ବର୍ତ୍ତମାନ ଯେଉଁ ପାଗରେ ପରିବର୍ତ୍ତନ ଆସିଛି, ପୁଣି ବର୍ଷା ସୃଷ୍ଟି ହୋଇଛି ଏବଂ ପାଣି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଆପଣ ତଥ୍ୟ ଦେଇଥିଲେ ଯେ ଯେଉଁଭଳି ବ୍ରିଜ୍ ଉପରୁ ବା ପୋଲ ଉପରୁ ପାଣି ହଟି ଯାଇଥିଲା, ଯାତାୟାତ ଗୋଟେ ଗୋଟେ ଅଞ୍ଚଳରେ ସ୍ୱାଭାବିକ ହୋଇଥିଲା। ବର୍ତ୍ତମାନ ଯେହେତୁ ବର୍ଷା ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ମଧୁ, ଦେଖନ୍ତୁ ଯେ 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପୋଲ ଉପରେ ଯୋଉ ଗତ 5 ଦିନ ଧରି ଯୋଉ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଥିଲା, କିନ୍ତୁ ଗତକାଲି ଯୋଉ ପାଣି କମିଥିଲା ସେଠାରେ, ଗତକାଲି ଯୋଉ ଅପରାହ୍ନରୁ ସେଠାରେ ଯାନବାହନ ଚଳାଚଳ ସ୍ୱାଭାବିକ ଅବସ୍ଥାରେ ଫେରିଥିଲା। କିନ୍ତୁ ଆଜି ଯେତେବେଳେ ପୁଣି ଥରେ ଆଉ ଥରେ ବର୍ଷା ଆରମ୍ଭ ହେଇଛି, ସମସ୍ତଙ୍କ ମଧ୍ୟରେ ପୁଣି ଥରେ ଆତଙ୍କ ଦେଖାଯାଉଛି ଯେ ପୁଣି ଥରେ ସେ ପୋଲ ବୁଡିଯିବ ନାହିଁ ତ। ତେଣୁ ସେଠାରେ ଯୋଉ ପୋଲିସ ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାଧ୍ୟମରେ ପୋଲ ପାଖରେ ମୁତୟନ ରହିଛନ୍ତି ଏବଂ ସେମାନେ ଦେଖୁଛନ୍ତି, ପରିସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି।
ଓକେ ରଞ୍ଜିତ, ଯାହା ସୂଚନା ରହିଛି ଯେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ରଖାଯାଇଛି। ଆଉ କିଛି ଲୋକ ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି, ସେମାନେ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ ପଲିଥିନ୍ ଯୋଗାଇ ଦିଆଯାଇଛି, ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆମେ ଯାହା ଦେଖୁଛୁ ଆଜି ସକାଳୁ ଯୋଉ ସାବେରୀ ଏବଂ ସିଲେରୁ ନଈ କୂଳରେ ଯୋଉ ଗାଁ ଗୁଡିକ ରହିଛି, ସେଠାରେ ପୁରା ପାଣି ଭରି ହେଇ ରହିଛି ଏବଂ କିଛି ଯୋଉ ଲୋକଙ୍କୁ ଯୋଉ ସେଠାରୁ ଉଠାଯାଇକି ମୋଟୁ ଯୋଉ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କିନ୍ତୁ ଆଉ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ଉଠାଯାଇ ପାରିନାହିଁ। ଯେଉଁମାନଙ୍କ ପାଖରେ ପଲିଥିନ୍ ଏବଂ ଖାଦ୍ୟ ସାମଗ୍ରୀ ପ୍ରଶାସନ ପହଞ୍ଚେଇ ଦେଇଛି, ସେମାନେ ତାଙ୍କର ଘରର ଯୋଉ ଆସବାବ ପତ୍ର ସବୁ ନେଇ ସେମାନେ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ରାସ୍ତା ଉପରେ ପଲିଥିନ୍ ବାନ୍ଧି ସେମାନେ ସେଠାରେ ଆଶ୍ରୟ ନେଇକି ଅଛନ୍ତି, ଯାହା ଆମେ ଯୋଉ ଦୃଶ୍ୟ ଆପଣଙ୍କ ଟିଭିରେ ଦେଖିପାରୁଛନ୍ତି ମଧୁ।
ନିହାତି ଭାବରେ ରଞ୍ଜିତ, ଗୋଟେ ପ୍ରକାର 7 ଦିନ ହେଲା ବର୍ତ୍ତମାନ ପାଣିରେ ବୁଡ଼ି ରହିଛି ପୁରା ମାଲକାନଗିରିର ଅନେକ ଅଞ୍ଚଳ ଏବଂ ଆଗକୁ ଯେହେତୁ ଆହୁରି 2 ଦିନ ବର୍ଷା ଅଛି, ତାର ପ୍ରଭାବ ମଧ୍ୟ ପଡୁଛି। ସ୍ଥାନୀୟ ପ୍ରଶାସନ ଆଉ ଟିକେ ସତର୍କ ହେବ ଏବଂ ବିପନ୍ନଙ୍କ ପାଖରେ କିଭଳି ଭାବରେ ସବୁକିଛି ଖାଦ୍ୟ ସାମଗ୍ରୀ, ପାନୀୟ ଜଳ ସୁବିଧାରେ ପହଞ୍ଚି ପାରିବ, ପଲିଥିନ୍, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।